ବର୍ତ୍ତମାନ ଖାଇବା। ଏସବୁ ସର ରଖିଥିଲେ ମା, ସେଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେବ ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 9 ବାଜିଛି, ନିଆଁ ଫାଁ ଶୋଇନା ଇଏ ପୁରା। Hi friend, good morning. Time ବର୍ତ୍ତମାନ 8:30 ବାଜିଛି। ଆଜି ଟିକେ ଉଠିବା ପାଇଁ ଲେଟ୍ ହେଲା ଆସିଛି। ଆଉ ଥଣ୍ଡା ମାନେ ଉତ୍ତରା ପବନ ଦେଉଛି, ଟିକେ ଥଣ୍ଡା ଅଛି। ବର୍ତ୍ତମାନ ଏଇ ବାଡ଼ି ପାଖକୁ ଆସିଛି। କାଲି ବେଢ଼ା ହେଉଥିଲା, ଆଉ କିଛି ବାକି ଅଛି, ଆଜି ଆଉ ବେଢ଼ା ହେବ। ବାବା ଖିଆପିଆ କରୁଛନ୍ତି, ଦେନେ ଆସିବା, ଖାଇ ପିଇକି ବେଢ଼ା ଫେଢ଼ା ଆରମ୍ଭ ହେବ। ବାକି ଯିବା ତଳ ବାଡ଼ି, କାଲି ପିଆଜ ନଗିଥିଲେ କ'ଣ କଣ୍ଡିସନ୍ ଦେଖିବା। ହେଉଛି ତଳ ବାଡ଼ି ନଙ୍ଗଳ ସରିଯାଇଛି, ବେଢ଼ା ବି ଚାଲିଛି, ତାପରେ ସବୁ ନଗା ହେବ ପନିପରିବା। ଏଇ ବାଡ଼ି ଭିତରୁ ବର୍ତ୍ତମାନ ଯିବା, ବାଡ଼ିର କଣ୍ଡିସନ୍ କ'ଣ ଅଛି ଦେଖିବା। ଏ ବାଡ଼ି ଟମାଟୋ ଗଛ ସବୁ ଲାଗିଯାଇଛି। କାନି ଲଙ୍କା ଗଛ ନଗେଇଥିଲେ, ପାଣି ଦେଲେ ଆଜି ଆଉ ଲାଗିଯିବ। ଏଇ ଭେଣ୍ଡି ଗଛ ଲଗାଇଥିଲା, ଭେଣ୍ଡି ଗଛ ଉଠି ଯାଇଛି। ଏଇ ବିମ୍ ଗଛ ବି ଉଠିଗଲା ନାହିଁ, ସବୁ ଉଠିଗଲାନି। ବାକି କାନି ଏଗୁଡ଼ା ପିଆଜ ଲଗେଇଥିଲେ, ଏଇଟା ପୁରାଟା ପିଆଜ ଲଗେଇଥିଲେ, ଆଜି ଆଉ ଲାଗିବ। ଏଇ ଏପଟେ ବି ମଞ୍ଜି ଲଗେଇଥିଲେ ଏଇ ସାଇଡ଼୍ର ସବୁ, ଦେଖିବା କ'ଣ କ'ଣ ହେଇଛି ନା ନାହିଁ। ହଁ, ଏପଟେ ବି ସବୁ ଉଠିଗଲାନି, ଏଇସବୁ ମଞ୍ଜି ନାହିଁ, ଉଠିଗଲାନି ଗଛ ସବୁ। ବାକି ଏଇଠି କଲରା ଲଗେଇଥିଲେ, ଉଠି ନାହିଁ, ଉଠିବ, କାରଣ କଲରା ଟିକେ ଟାଇମ୍ ଲାଗେ ଉଠିବା ପାଇଁ। ଆଉ ଏଇଠି ଶାଗ ତଳା ପକେଇଥିଲେ, ଶାଗ ଉଠି ନାହିଁ। ଏ ଧଣିଆ ପକେଇଥିଲେ, ଧଣିଆ ଉଠି ନାହିଁ, ଲେଟ୍ରେ ଉଠିବ। କିନ୍ତୁ ଏଇଗୁଡ଼ା ମେଥି ନାହିଁ, ଉଠିଗଲାନି। ଏ ମେଥି ଶାଗ ନାହିଁ, ଉଠିଗଲାନି। ବାକି ସେଇଟା ଗୋଟେ କ'ଣ ପଡ଼ିଥିଲା ପାଳଙ୍ଗ, ଉଠି ନାହିଁ, ଉଠିବ। ବର୍ତ୍ତମାନ ବାଡ଼ି ଘୋଡ଼ା ସଇନା ପଳେଇବା। ଇଏ ଦାନ୍ତିଆଠି ଆଣିଛି, ଦାନ୍ତ ଫାନ୍ତ ଘଷିବା, ଖାଇ ପିଇକି ପୁଣି ଆସିବା ବାଡ଼ା କରିବା ପାଇଁ। ଏଇ ବର୍ତ୍ତମାନ ଦାନ୍ତ ଘଷି ଘଷି ଯାଉଛି। ଦାନ୍ତ କାଠି ମୁଁ କଲଗେଟ୍ରେ କେବେ ଘଷେନି, ଗାଁରେ ଦାନ୍ତ କାଠି, ଯୁଆଡ଼େ ଯାଇବି ଦାନ୍ତ କାଠିରେ ଦାନ୍ତ ଘଷେ। ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରିବା। ଆଉ ଥଣ୍ଡା ପ୍ରବଳ ପଡ଼ିଛି। ଟାଇମ୍ ବର୍ତ୍ତମାନ 9 ବାଜିଛି, ଖିଆପିଆ ସଇନା ଆଉ ଥଣ୍ଡା ପ୍ରବଳ, ସେଇପାଇଁ ଏଇ ଗୋଟେ ମାନେ ସାର୍ଟ ଆଉ ଗୋଟେ ସାର୍ଟ ଦୁଇଟା ପିନ୍ଧି ପକେଇଛି। ବର୍ତ୍ତମାନ ଯିବା, ବାଡ଼ିର କାମ ଆରମ୍ଭ ହେବ। ଆଉ କାକି ଏଇଠି ଶୀତରେ ଥରୁଛନ୍ତି, ଶୀତରେ ଥରୁଛନ୍ତି, ସେଇପାଇଁ ଚୁପଚାପ ବଇଛନ୍ତି, ଧୀରେକି ବଇଛନ୍ତି। ବାଜିଛି, ବାଡ଼ିକି ବର୍ତ୍ତମାନ ପଳେଇ ଆଇଛି। ଟିକେ ଖରା ନାଗିନା, ଖରା ନାଗିବା ଶାନ୍ତି ଲାଗୁଛି, ମାନେ ପବନ ପ୍ରବଳ ହେଉଛି, ଥଣ୍ଡା ଲାଗୁଛି। ଏ ବା ବି ଆଜି ଯାଇଛନ୍ତି, ଆଜି ଯାଇଛନ୍ତି। ଏଇ କଣ୍ଟା ବର୍ତ୍ତମାନ ନେବା, ନେଇକି ଯିବା ସେଠିକି। ବର୍ତ୍ତମାନ କଣ୍ଟା ନେଇକି ପଳେଇ ଆଇଛି। ଏଇଠି ସବୁ ବାଡ଼ ମାନେ ଦଉଡ଼ି ବାନ୍ଧା ହେବ, ଛାଟ ଦେଇକି ବାନ୍ଧା ହେବ। ବାବା ଯାଇଛନ୍ତି ମାଂସ ଆଣିବା ପାଇଁ। ଟାଇମ୍ ବର୍ତ୍ତମାନ 12:30 ବାଜିଛି। କାମ ସରିନା, ମାନେ ସରିନି, ବାକି ଅଛି। ଏଇସବୁ ବେଢ଼ା ଚାଲିଛି, ଏଇସବୁ ଚାଲିଛି, ଆହୁରି ଢେର ବାକି ଅଛି। ବର୍ତ୍ତମାନ ବାବା କହିଲେ ଘରକୁ ପଳେଇବା, ଖିଆପିଆ କରିବା, ଭୋକ ଲାଗିଲାନି। ବର୍ତ୍ତମାନ ବାହାରି ପଳେଇବା ଘରକୁ। ବେଢ଼ା ହେଲା ଏଇ ଆହୁରି ସେତିକି ବାଡ଼ିଯା ବାକି ଅଛି ହେବ, ଦେନ୍ ସେଇଟା ପୁରା ହେବ। ବର୍ତ୍ତମାନ ବାଡ଼ିରେ କାମ ସଇନା, ଭୋକ ଲାଗିଛି, ପଳେଇବା, ଖିଆପିଆ କରିବା, ଖିଆପିଆ କରି ରେଷ୍ଟ ନେବା। ପୁଣି 3:30 ବେଳେ ବାଡ଼ିକି ଆସିବା, କାହିଁକିନା କାଲି ଯେଉଁ ପିଆଜ ପୁଆ ଆଣିଥିଲେ ତାକୁ ନଗି ନଥିଲେ, ଆହୁରି 200 ପୁଆ ଅଛି, ତାକୁ ନଗା ହେବ। କାକୁଡ଼ି ମନ୍ଦା, ଜହ୍ନି ମନ୍ଦା ହେବ, କାମ ଢେର ବାଡ଼ିରେ ଅଛି। ଏବେ ପୁରା 15 ଦିନ ମାସେ ବାଡ଼ିରେ ପୁରା କଣ୍ଟିନ୍ୟୁ କାମ ସରିବ, ତାପରେ ରେଷ୍ଟ, ତାଙ୍କ ଘରକୁ ପଳେଇବା। ବର୍ତ୍ତମାନ 1 ବାଜିଛି, ବର୍ତ୍ତମାନ ଗାଧୋଇବା ପାଇଁ ଯିବା। ଆଉ ଆଜି କରେଣ୍ଟ ନାହିଁ, ସେଥିପାଇଁ ବାଥରୁମ୍ରେ ଗାଧୋଇ ହେବନି, ଗରମ ପାଣି ଦରକାର। ଆଉ ଛାତ ଉପରକୁ ଯିବା, ଛାତ ଉପରେ ଟାଙ୍କିରେ ବି ଥଣ୍ଡା ପାଣି, ସେଥିପାଇଁ ଗରମ ପାଣି ବର୍ତ୍ତମାନ ନେବା। ଗରମ ପାଣି ନେଇ ଛାତ ଉପରକୁ ଯିବା। ମା ଚୁଲିରେ କ୍ଷୀର ବସେଇଛନ୍ତି, ଯେଉଁ କାଳିଠୁ କ୍ଷୀର ଦୁଆ ହେଇଥିଲା, ଏଇ କ୍ଷୀର। ବର୍ତ୍ତମାନ ଗାଧୁଆ ସଇନା, ପ୍ରବଳ ଥଣ୍ଡା ଲାଗୁଥିଲା, ଗରମ ପାଣି ମିଶେଇକି ଗାଧେଇନି। ବର୍ତ୍ତମାନ ତଳକୁ ଯିବା, ଖିଆପିଆ କରିବା। ଏଇ ଖାଇବା ଟାଇମ୍ ହେଇଗଲା, ବର୍ତ୍ତମାନ ବିଲେଇ ଖାଉଛି। ଏ ଗୋଟେ ଖାଉଛି, ଆଉ ଜଣେ ଆସିନାହିଁ, ସେ ଆସିବ। ଏଇ ତା ଖାଇବା ଜାଗାରେ ସେ ଖାଉଛି। ବର୍ତ୍ତମାନ ଖାଇବା ପତରେ, କଦଳୀ ପତ୍ର ବହୁତ ଦିନ ପରେ ଖାଉଛି। ଏଇ ବାବା ଖାଉଛନ୍ତି। ଟାଇମ୍ ବର୍ତ୍ତମାନ 4 ବାଜିଛି, ରେଷ୍ଟ ନେଇକି ପୁଣି ପଳେଇ ଆଇଛେ, କାହିଁକିନା କାଲି ଯେଉଁ ପିଆଜ ଗଛ ଗଳିଥିଲା, 200 ପୁଆ ଥିଲା, ତାକୁ ନଗାଇନି, ନଗିଆ। ବାବା ବର୍ତ୍ତମାନ ଆଗରେ ଯାଇଛନ୍ତି, ମୁଁ ବର୍ତ୍ତମାନ ଚାଲିଛି ନଗେଇବା। ଏଇଟା ହେଉଛି ବାଡ଼ିକି ଯିବା ରାସ୍ତା। ଏଇ ନେଇ ସବୁ ବସିଛନ୍ତି ଛକି, ଦେଖ କେମିତି ମାରିକି ନଗିବ ବୋଲି। ଏ ବାବା ବାଡ଼ି ଭିତରେ ଅଛନ୍ତି। ବର୍ତ୍ତମାନ ବାଡ଼ି ଭିତରକୁ ଯିବା, ବାବା ବାଡ଼ି ଭିତରକୁ ପଳେଇ ଆଇଛନ୍ତି। ଏ ବାବା ନାଇଁ କାମ ଆରମ୍ଭ କରିସାରିଲେଣି। ଏଇ ବାବା ତାଡ଼ା ତୁଡ଼ି ଆରମ୍ଭ କରୁଛନ୍ତି, ବର୍ତ୍ତମାନ ନଗିବା। ଏଇ ବର୍ତ୍ତମାନ ବାଡ଼ିକି ପଳେଇ ଆଇଛି, ବାବା ବି ପଳେଇ ଆଇଛନ୍ତି, ତାଡ଼ା ତୁଡ଼ି କରୁଛନ୍ତି। ବର୍ତ୍ତମାନ ନଗିଆ ସେ ପିଆଜ ଗଛ। ଟାଇମ୍ ବର୍ତ୍ତମାନ 6 ବାଜିବା ପାଇଁ ଯାଉଛି, ବାଡ଼ିର କାମ ସାରି ପଳେଇ ଆଇଛି।
କାହିଁକିନା ବାବା ମୁଁ ଯାଇଥିଲେ, ସନ୍ଧ୍ୟା ହେଲା, ସେଥିପାଇଁ ପଳାଇଛି। ବର୍ତ୍ତମାନ ଘରେ କ'ଣ ହେଉଛି ନା ମା ଘିଅ କାଟୁଛନ୍ତି। କେମିତି ଘିଅ କାଟୁଛନ୍ତି ଦେଖିବା। ଏସବୁ ସର ରଖିଥିଲେ ମା, ସେଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେବ ବର୍ତ୍ତମାନ। ଏଇସବୁ ନହୁଣି ଥିଲା, ସର ଥିଲା, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ।
ଗ୍ରାଇଣ୍ଡିଙ୍ଗ।
ଗରମ ପାଣି ବୋଇଛି, ସେଥିରେ ଗରମ ପାଣି ଦିଆହେଲା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଅନ୍ ହେବ। ଗ୍ରାଇଣ୍ଡର। ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ମା ଘିଅ ଯେଉଁ କାଢ଼ୁଥିଲେ ନହୁଣି, ଗ୍ରାଇଣ୍ଡର କ'ଣ ହେଇଗଲା ବର୍ତ୍ତମାନ ଦେଖିବା। ଚାଲୁ ନାହିଁ, ଗରମ ହେଇଗଲା। ଗ୍ରାଇଣ୍ଡର ଖରାପ ହେଇଗଲା। ମା ବର୍ତ୍ତମାନ ହାତରେ ନହୁଣି କାଢ଼ିବେ। ଏଠି ଏସବୁ ନହୁଣି କାଢ଼ିବେ।
ଗ୍ରାଇଣ୍ଡର।
ଏଇ ବର୍ତ୍ତମାନ ନହୁଣି ଗୁଡ଼ା ବାହାରିଲା। ଏଇଟା ହେଉଛି ଘୋଳ ପାଣି ପିଆ ହେବ ବର୍ତ୍ତମାନ। ଏଇଟା ହେଉଛି ନହୁଣି। ଟାଇମ୍ ବର୍ତ୍ତମାନ 6:30 ବାଜିଛି। ବାସୁମଣ୍ଡକୁ ଯିବା ଆଜି, ଆଉ ବାଲିଆପାଳ ଯିବାନି, କାହିଁକିନା ବାସୁମଣ୍ଡ ନିଆଁ ପୁଇବା, ବାସୁମଣ୍ଡକୁ ଯିବା। ଟାଇମ୍ ବର୍ତ୍ତମାନ 7 ବାଜିଛି, କେହି ନାହାନ୍ତି, ମୁଁ ଏକା। ବାସୁମଣ୍ଡ ପୁରା ଫାଙ୍କା, କେହି ନାହାନ୍ତି। ବର୍ତ୍ତମାନ ବସିବା। ଆଜି ଆଉ ବାଲିଆପାଳ ଯିବାନି, କାହିଁକିନା ମାମୁଁ ସହିତ ମାଇଁ ଆଉ ଛୁଆକି ଯାଇଛନ୍ତି, ଭାଇ ଯାଇଛି, ସେମାନେ ଆସିବେ। ମୁଁ ଗଲେ ଆଉ ଆସିପାରିବିନି, ସେଥିପାଇଁ ଆଉ ଯିବାନି। ଏଠି ନିଆଁ ଫିଆଁ ପୁଇବା ନଗା। ବର୍ତ୍ତମାନ ପିଲାମାନେ ଆସିଛନ୍ତି ସବୁ, ନିଆଁ ନଗା ହେବ। ଆଜି ଶୀତ ଅଛି। ଏ ଦେଖ, ଆଜି ଗୋଟେ ନୂଆ ତରିକାରେ ନିଆଁ ନଗା ନା କିରାସିନି ଆଜି ଆଣା ହେଇଛି। କିରାସିନି ଆକ୍ଚୁଆଲି ନୁହେଁ, ଏଟା ହେଉଛି ପେଟ୍ରୋଲ ଆଣିଛି, ଆଣା ହେଇଥିଲା ଜାଗାରୁ। ହ୍ୟାଲୋ, ଏଇ ବର୍ତ୍ତମାନ ନିଆଁ ଲାଗିନା। ଏ ଆମ ଦୀପୁ ବି ପଳେଇ ଆଇଛି। ବର୍ତ୍ତମାନ ନିଆଁ ପୁଇବା।
ଏ ରୁହ ରୁହ, ଏଇଟା କାଟିଦବ।
କ'ଣ ପିଲାମାନେ ସବୁ ପଳେଇ ଆଇଛନ୍ତି ନିଆଁ ପୁଇବା। ଦୀପୁ ବି ଯାଇନା ବାଲିଆପାଳ, ସିଏ ବି ଆସିଛି। ବର୍ତ୍ତମାନ ନିଆଁ ପୁଇବା ସାଙ୍ଗରେ ସବୁ। ଏଇ ସବୁ ନିଆଁ ଲାଗିଛି, ନଗା ଆରମ୍ଭ ହେଇଗଲା। ବର୍ତ୍ତମାନ ନିଆଁ ଲଗେଇବା ପାଇଁ ଦୀପୁ ପଳେଇ ଆଇଛି, ନିଆଁ ଲଗେଇବ।
ସେ ବି ହେଲା କି?
ନିଶା ଚଢ଼ିଯାଇଛି।
ଜେର କହିଲ ସାର୍ କହ।
ଘଣ୍ଟେ ଲଗେଇ ଦଉଛୁ ନା? ଟାଇମ୍ ବର୍ତ୍ତମାନ 9 ବାଜିଛି। ନିଆଁ ଫୁଆଁ ଶୋଇନା, ଇଏ ପୁରା ଅଙ୍ଗିରା ହେଇଛି।
9ଟା ହେଇଗଲା।
ହଁ, 9ଟା ହେଲାଣି। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ନିଆଁ ଫୁଆଁ ଶୋଇନା, ନିଆଁ ଫିଆଁ ଲଗିନା ସବୁ। ଆଉ ଯିଏ ଯାହା ଘରକୁ ପଳେଇନା। ବର୍ତ୍ତମାନ ମୁଁ ବି ଘରକୁ ପଳେଇବି। ଆଉ ମାମୁଁ ଆସିବା ପାଇଁ ଲେଟ୍ ହେବ, ସେଥିପାଇଁ ପଳେଇବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ବାସୁ ମଣ୍ଡପକୁ ପଳେଇ ଆଇଛି। ଆଜି ଆଉ ବାଲିଆପାଳ ଯାଇନି, ସେଠି ନିଆଁ ଫିଆଁ ପଉଥିଲେ। ବର୍ତ୍ତମାନ ଘରକୁ ପଳେଇ ଆଇଛି। ଗୋଡ଼ ହାତ ଧୋଇ ଖିଆପିଆ କରିବା। ବ୍ଲଗ୍କୁ ବର୍ତ୍ତମାନ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.